ଆଖୁ ଯୋଗାଉଛି ରୋଜଗାର। ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ କୃଷି ହେଉଛି ଜୀବିକାର ମୁଖ୍ୟ ମାଧ୍ୟମ। ଜିଲ୍ଲାରେ ଧାନ ଏବଂ ମକା ପରେ ଆଖୁ ଚାଷ ନବରଙ୍ଗପୁର ଜୀବିକା ପାଇଁ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଚାଷ କରି ଲୋକେ ନିଜର ଏବଂ ନିଜ ପରିବାରର ପେଟ ପୋଷୁଛନ୍ତି।
ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ନବରଙ୍ଗପୁର, ନନ୍ଦାହାଣ୍ଡି, କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକରେ ବହୁଳ ପରିମାଣରେ ଆଖୁ ଚାଷ ହୋଇଥାଏ। ସେହିପରି ଇନ୍ଦ୍ରାବତୀ ନଦୀର ଉଭୟ ପାର୍ଶ୍ୱରେ ମଧ୍ୟ ବେଶ୍ ଭଲ ହୋଇଥାଏ ଆଖୁ। ଚାଷୀମାନେ ଉନ୍ନତ ଧରଣର ଚାଷ ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଅଧିକ ଚାଷ କରିଥାନ୍ତି। ତେବେ ଜିଲ୍ଲାରେ ଜଳସେଚନର ଅଭାବ ଥିବାରୁ କେତେକ ନିଜ ଖର୍ଚ୍ଚରେ କରୁଥିବା ବେଳେ ଆଉ କେତେକ ସରକାର ଯୋଗାଇ ଦେଉଥିବା ଉଠା ଜଳସେଚନ ଦ୍ୱାରା ବୋରୱେଲ କରି ଆଖୁ ଚାଷ କରନ୍ତି। ବର୍ଷ ତମାମ ଏଥିରେ 50ରୁ 60 ଶ୍ରମିକ ନିୟୋଜିତ ହୋଇ ପରିବାର ପ୍ରତିପୋଷଣ କରନ୍ତି।
ଚିନି କଳ ହେଲେ ଭଲ ଥାନ୍ତା। ଚିନି କଳ ନଥିବାରୁ ତ ଆମର ଆଖୁ ଚାଷୀ ବଡ଼ କ୍ଷତିଗ୍ରସ୍ତରେ ପଡ଼ିଛୁ ନା। ଆମର ଆଖୁ ଏବେ ଗୁଡ଼ ତିଆରି କରିବାକୁ ବାଧ୍ୟ ହେଉଛୁ, ଆଖୁ ବିକ୍ରି ହେଉନାହିଁ। ଯଦି ଆମ ନବରଙ୍ଗପୁର ଜିଲ୍ଲାରେ ଗୋଟେ ଚିନି କଳ ହୁଅନ୍ତା, ତାହେଲେ ଆମେ ଆହୁରି ଅତ୍ୟଧିକ ଆନନ୍ଦିତ ହୋଇକରି ଆଖୁ ଚାଷ କରନ୍ତୁ।
ପାଖାପାଖି 10ରୁ 12 ଏକର ବର୍ତ୍ତମାନ ମୁଁ ଆଖୁ ଚାଷ କରୁଛି। ଧାନ ଅପେକ୍ଷା ଆଖୁରେ ଲାଭ ନିଶ୍ଚିତ ଭାବରେ ରହିଛି। ଗୁଡ଼ର ମିନିମମ୍ ସପୋର୍ଟ ପ୍ରାଇସ୍ ନଥିବାରୁ କେଉଁ ବର୍ଷ ତା'ର ପ୍ରାଇସ୍ ଅଧିକା ରହୁଛି, କେଉଁ ବର୍ଷ କମ୍ ରହୁଛି। ଲୋକାଲ୍ ମାର୍କେଟକୁ ଧରିକି ଆମକୁ ଚଳିବାକୁ ପଡ଼ୁଛି। ସେଥିପାଇଁ ଲାଭଟା ଆମର ଠିକ୍ ଭାବରେ ଆମେ ଜାଣିପାରୁନୁ କେଉଁ ବର୍ଷ କେତେ ମିଳିବ।
ଆଖୁ ଲଗାଇବା ଠାରୁ ଆରମ୍ଭ କରି ଉତ୍ପାଦନ ଯାଏ ବିଭିନ୍ନ କଷ୍ଟ କରିଥାଏ ଚାଷୀ। ତେବେ କ୍ରସର ହେଉ ବା ବଳଦ ହଳ କିମ୍ବା ଆଖୁପେଡ଼ା ଯନ୍ତ୍ର, ପ୍ରଥମେ ଆଖୁରୁ ରସ ବାହାର କରି ସେହି ରସରୁ ପୁନଶ୍ଚ ଗୁଡ଼ ପ୍ରସ୍ତୁତ କରିବା ଚାଷୀ ପାଇଁ ଯେତିକି ଜଟିଳ ହୋଇଥାଏ, ସେହି ପରିମାଣରେ ଚାଷୀଟି ଏହାର ଲାଭ ପାଇପାରେନି। କାରଣ ଉତ୍ପାଦିତ ଦ୍ରବ୍ୟକୁ ଚାଷୀ ମଧ୍ୟସ୍ଥି ଦ୍ୱାରା ବିକୁଥିବା ହେତୁ ସଠିକ୍ ପରିମାଣରେ ଚାଷୀକୁ ଲାଭ ମିଳେନି। ସରକାରୀ ସ୍ତରରେ ଗୁଡ଼ର ସେପରି କୌଣସି ଦର ସ୍ଥିର ନଥିବାରୁ ଦଲାର ଦ୍ୱାରା ଏହି ଦର ସ୍ଥିର ହୋଇଥାଏ। ଅପରପକ୍ଷେ ଯଦି ସରକାର ଏ ଦିଗରେ ଦୃଷ୍ଟି ଦେଇ ଚିନିକଳ ସ୍ଥାପନ କରନ୍ତି, ତେବେ ଚାଷୀଙ୍କ ଆୟରେ ବୃଦ୍ଧି ହୁଅନ୍ତା ବୋଲି ଆଶା କରାଯାଉଛି।
30-40 ବର୍ଷ ହେଲାଣି ଆଖୁ ଫ୍ୟାକ୍ଟରୀ ହେବ, ସୁଗର ମିଲ୍ ହେବ ବୋଲି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେ ଦୃଷ୍ଟିରୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସ୍ଥିତିରେ ନିହାତି ଆବଶ୍ୟକ ପଡ଼ୁଛି, ଗୋଟେ ସୁଗର ମିଲ୍ର ଆବଶ୍ୟକତା ଅଛି। ତେଣୁ ସୁଗର ମିଲ୍ ହେବାର ପାଇଁ ମୁଇଁ ଚାଷୀ ତରଫରୁ ଅନୁରୋଧ କରୁଛି ସରକାରଙ୍କୁ।
ପାଣି ଦିଆଦୁଇ, ଆଖୁ କୁଷାକୁଷି, ଆରି ନଡ଼ା ଖୁଟ ଜାଗା ମାରବା, ଏଇଟା ସବୁ କରୁଛୁ। ଆଉ ପାଉସ ପଇସା ଭଲ ପାଉଛୁ, ଭଲରେ ଚଳୁଛୁ, ଭଲରେ ପଇସା ପତ୍ର ଦେଉଛନ୍ତି ବର୍ଷ ଯାକର।
ଆଖୁର କି କାମ ବୋଲେ ଆଖୁ ରୋପି କରି ପାନି ଦିଆଦି, କଡ଼ା କୁସ୍କା ଆମେ ଏକା ଆଣବାର୍, ଆମେ ପିଡ଼ବାର୍। ଆର୍ ମଜୁରୀ ଅଣ୍ଡରା ପିଲାକୁ 250 ଟଙ୍କା ଦେଉଛି, ମାଇକିଣାଟାକୁ 150 ଟଙ୍କା ଦେଉଛି।
ବିନା ଜଳସେଚନ ଏବଂ ଉପଯୁକ୍ତ ସୁବିଧା ସୁଯୋଗ ଅଭାବରେ ମଧ୍ୟ ଆଖୁ ଚାଷୀ ଆଖୁ ଚାଷ କରି ନିଜେ ଲାଭାନ୍ୱିତ ହେବା ସହିତ ଅନ୍ୟ ପରିବାରକୁ ରୋଜଗାର ଦେବାରେ ସକ୍ଷମ ହୋଇପାରୁଛି। ଯଦି ନବରଙ୍ଗପୁରଠାରେ ଏକ ଚିନିକଳ ସ୍ଥାପନା ହୋଇପାରିଥାନ୍ତା, ଆଖୁ ଚାଷୀ ବେଶ ଲାଭାନ୍ୱିତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ପ୍ରସାଦ ଦାସ, କନକ ନ୍ୟୁଜ୍।